ଦର୍ଶକ ବନ୍ଧୁ, ଯେତେବେଳେ ଗତକାଲି ରାତିର ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି, ବାଲିଯାତ୍ରାରେ ଦୋଳି ଅଘଟଣ ପ୍ରସଙ୍ଗ। ଆଜି ବନ୍ଦ ଯଦିଓ ରହିଛି ସମସ୍ତ ଦୋଳି, କିନ୍ତୁ ବର୍ତ୍ତମାନ ସମୟରେ କିଛି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ରଖାଇବାକୁ ଚାହିଁବୁ। ଯେତେବେଳେ ପ୍ରଶାସନ ଆକ୍ସନ୍ ମୋଡ୍ରେ ଅଛି, ଫିଟନେସ୍ ସାର୍ଟିଫିକେଟ୍ ନ ମିଳିବା ପର୍ଯ୍ୟନ୍ତ ବନ୍ଦ ରହିବ ଦୋଳି। ଆମେ ଆପଣଙ୍କୁ ଦୃଶ୍ୟ ନମ୍ବର 1, ଇଏ ହେଉଛି ସେହି ଦୃଶ୍ୟ, ଛାତିଥରା ଦୃଶ୍ୟ। ବାଲିଯାତ୍ରାରେ କାଲି ରାତିରେ ଯେଉଁ ଘଟଣା ଘଟିଲା, ଯେଉଁ ଅଘଟଣ ଘଟିଲା, ଏବଂ ଇଏ ହେଉଛି ଦୃଶ୍ୟ ନମ୍ବର 1। ଆପଣ ଦେଖନ୍ତୁ 50 ଫୁଟ ଉପରେ କେମିତି 8 ଜଣ ଲୋକ ଫସି ରହିଛନ୍ତି। ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ବିଦ୍ୟୁତ ସଂଯୋଗ କଟାଗଲା, ତାପରେ କେମିତି ଉଦ୍ଧାର କରାଗଲା, ଇଏ ହେଉଛି ସେହି ଭିଜୁଆଲ। କାହିଁକି ନା ଆମେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ହୃଦୟରୁ ସାଲ୍ୟୁଟ୍ ଦେବା କଥା। ଅଢ଼େଇ ଘଣ୍ଟାର ପୁରା ଅପରେସନ ପରେ ଗୋଟେ ଛୋଟ ପିଲାଟେ ମଧ୍ୟ ଅଛି, ଆପଣ ଦେଖିପାରୁଛନ୍ତି। ଏବଂ 2 ଘଣ୍ଟାରୁ ଅଧିକ ସମୟର ଅପରେସନ ପରେ ଅଗ୍ନିଶମ ବିଭାଗର କର୍ମଚାରୀ କେମିତି ସେମାନଙ୍କ ପାଖରେ ପହଞ୍ଚି ଉଦ୍ଧାର କରିଛନ୍ତି, ହେଉଛି ଦୃଶ୍ୟ ନମ୍ବର 1 ବୟାନ କରୁଛି। ଏବଂ ଆପଣ ଦେଖନ୍ତୁ, ଇଏ 10 ଫୁଟ କି 20 ଫୁଟ ନୁହେଁ, ପୁରା ଟପ୍ରେ ରହିଥିଲା ଏଇ ଦୋଳିଟି। ଆମେ ଦୃଶ୍ୟ ନମ୍ବର 2 ଆପଣଙ୍କୁ ଟିଭି ସ୍କ୍ରିନ୍ ରଖିବାକୁ ଚାହିଁବୁ। ଇଏ ଆପଣ ଦେଖୁଛନ୍ତି ଦୃଶ୍ୟ ନମ୍ବର 2। ଆପଣ ଦେଖନ୍ତୁ କେତେ ଚିନ୍ତାଜନକ ଏ ଦୃଶ୍ୟ ଏବଂ ଆଶ୍ଚର୍ଯ୍ୟ କରିଦେବ ଦୃଶ୍ୟ। ଆପଣ ଭାବନ୍ତୁ ଜଣେ 50 ଫୁଟ ଉପରେ କୋଉ ଅବସ୍ଥାରେ ଥିବେ ଏବଂ ମନରେ କେତେ ଭୟ ଥିବ, ଏବଂ ପ୍ରତି ମୁହୂର୍ତ୍ତରେ ସେମାନେ ମଧ୍ୟ ଦେଖୁଥିବେ, ଜୀବନ ମୃତ୍ୟୁକୁ ସାମ୍ନା ମଧ୍ୟ କରୁଥିବେ। ଏବଂ ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଅଗ୍ନିଶମ କର୍ମଚାରୀମାନେ କେମିତି ପୁରା ସାହସିକତା ଦେଖାଇଛନ୍ତି ଏବଂ ନିଜର ଦେଖାଇଛନ୍ତି ଏବଂ ସେମାନେ କେମିତି ଉଦ୍ଧାର କରିଛନ୍ତି, ଜଣ ଜଣ କରିକି ଏମିତି 8 ଜଣଙ୍କୁ ସେମାନେ ଉଦ୍ଧାର କରିଛନ୍ତି। ଦୃଶ୍ୟ ନମ୍ବର 2 ବୟାନ କରୁଛି ଦର୍ଶକ ବନ୍ଧୁ। ଏବଂ ରାତିର ଅନ୍ଧକାର ଏବଂ ପୋଲିସ ପାଇଁ ଏବଂ ତା ପ୍ରଶାସନ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଦୃଶ୍ୟ ନମ୍ବର 3 ଦେଖନ୍ତୁ। ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ, ଆପଣଙ୍କୁ ଲଗାତାର କହୁଛୁ, ଅଗ୍ନିଶମ ବିଭାଗର କର୍ମଚାରୀ ଯେଉଁ କାର୍ଯ୍ୟ କରିଛନ୍ତି ତାଙ୍କୁ ହୃଦୟରୁ ପ୍ରକୃତରେ ସାଲ୍ୟୁଟ୍। ଏବଂ ସେମାନେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ, ଉଦାହରଣ। ଏବଂ ଏମିତି ପ୍ରତିକୂଳ ପରିସ୍ଥିତିରେ ଯେ ସେତେବେଳେ 8 ଜଣଙ୍କ ଜୀବନ ବଞ୍ଚାଇଛନ୍ତି, କେମିତି ଦେଖୁଛନ୍ତି କୋଉଭଳି ଭାବରେ ସେମାନେ ତୁରନ୍ତ ଖବର ପାଇବା ପରେ ପହଞ୍ଚି 8 ଜଣଙ୍କୁ କେମିତି ସୁରକ୍ଷିତ ଭାବରେ, ଆପଣ ସବୁଠୁ ବଡ଼ କଥା ସମସ୍ତେ ସୁରକ୍ଷିତ ଅଛନ୍ତି। 2.5 ଘଣ୍ଟା ଆପଣ ଭାବନ୍ତୁ 50 ଫୁଟ ଉପରେ ଯଦି ଦୋଳିଟି ଛିଡ଼ିଥାନ୍ତା କ'ଣ ହେଇଥାନ୍ତା। ଏବଂ ଜଣ ଜଣ କରିକି 8 ଜଣଙ୍କୁ ଉଦ୍ଧାର କରୁଛନ୍ତି। ଲୋକମାନେ କହିପାରୁନାହାନ୍ତି, ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ, ସେଇ ଅବସ୍ଥାରେ ଉଦ୍ଧାର କରୁଛନ୍ତି। ଦୃଶ୍ୟ ନମ୍ବର 3 ହିଁ ବୟାନ କରୁଛି, ଯେଉଁଥିପାଇଁ ପ୍ରଶାସନ ଆଜି ଦୋଳିକୁ ବନ୍ଦ କରିଦେଇଛି। ଏସ୍ଓପି କାହିଁକି ପାଳନ କରାଯାଉନଥିଲା, ଗାଇଡଲାଇନକୁ ପାଳନ କରାଯାଉଥିଲା ନାହିଁ। ଆଜି ଦୋଳି ମାଲିକ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ, କାହିଁକି ନା ଏତେ ଗୋଟେ ଐତିହାସିକ ବାଲିଯାତ୍ରା ହେଉଛି ଯେଉଁଥିରେ କି ଏତେ ବଡ଼ ଗୋଟେ ଅଘଟଣ ଘଟୁଛି ଏବଂ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଇପାରିବ କେବଳ ଅଗ୍ନିଶମ କର୍ମଚାରୀଙ୍କ ପାଇଁକି। ଦୃଶ୍ୟ ନମ୍ବର 4 ଆପଣଙ୍କ ସାମ୍ନାରେ ଆମେ ଟିଭି ସ୍କ୍ରିନରେ ରଖୁଛୁ ଦର୍ଶକ ବନ୍ଧୁ। ରାତିର ସେ ଦୃଶ୍ୟ, ଛାତିଥରା ଦୃଶ୍ୟ, ଭୟାନକ ଦୃଶ୍ୟ, ଯେ କେହି ସାମ୍ନା କରିଥିବ, ଯେଉଁ 8 ଜଣ ସେ ଅବସ୍ଥାରେ ଥିବେ ସେମାନେ ହିଁ ଜାଣିଥିବେ ସେମାନଙ୍କ ସହିତ କିଭଳି ଭାବରେ ସେ ପରିସ୍ଥିତି କେମିତି ଥିବ। ଏବଂ ଏ ଦୃଶ୍ୟ ନମ୍ବର 4 ହିଁ ଆପଣ ଦେଖୁଛନ୍ତି କେମିତି ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଉଛି, ସେମାନଙ୍କୁ କେମିତି ଉଦ୍ଧାର କରାଯାଇଛି। ଏବଂ ଇଏ ହେଉଛି ସେହି ଆମ ପାଖରେ ସେଇ ଟେକ୍ନିକ୍ ରହିଛି, ଆମ ପାଖରେ ସେ ଟେକ୍ନିକ୍ ଯୋଗୁଁ ଆମେ ସେମାନଙ୍କୁ ଉଦ୍ଧାର କରିବାରେ ଆଜି ସଫଳ ମଧ୍ୟ ହେଉଛୁ। ତା ସହିତ ଅଦମ୍ୟ ସାହସ, ଏ ଅଦମ୍ୟ ସାହସ ରହିଛି ଆମ କର୍ମଚାରୀଙ୍କ ଭିତରେ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଭିତରେ, ଯେଉଁମାନେ ପୁଣି ଗୋଟେ ଦେଖିବା କି ବଡ଼ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ଦୃଶ୍ୟ 4ରୁ ଏ ଭିଜୁଆଲରୁ ଦେଖି ଆପଣ ଅନୁମାନ କରନ୍ତୁ ପରିବାର ଲୋକମାନେ କେତେ ଖୁସି ଅଛନ୍ତି। ଦୃଶ୍ୟ ନମ୍ବର 5, ଏ ଦୃଶ୍ୟ ନମ୍ବର 5ଟାକୁ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଆପଣ ଚିନ୍ତା କରନ୍ତୁ ଆକାଶରେ 50 ଫୁଟ ଉପରେ କ'ଣ ଘଟଣା କିଛି ବି ଘଟିଥାଇପାରେ। ଆପଣ ଅନୁମାନ କରନ୍ତୁ ଯଦି ଦୋଳିଟି ଏଇ ଯେଉଁ ବସିଛନ୍ତି ଯେଉଁମାନେ ଯଦି ଛିଡ଼ିଥାନ୍ତା କ'ଣ ହେଇଥାନ୍ତା। ଦୃଶ୍ୟ ନମ୍ବର 5, ଯେଉଁମାନେ ବି ମୋବାଇଲରେ ଦୃଶ୍ୟକୁ କଏଦ କରୁଛନ୍ତି ସେମାନେ ମଧ୍ୟ କହିପାରୁନାହାନ୍ତି, ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଥିବେ। ଏବଂ ଇଏ ହେଉଛି ସେହି ଦୃଶ୍ୟ, ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ତାହା ଥିଲା ଅଗ୍ନିଶମ ବିଭାଗ ପାଇଁ, ପୋଲିସ ପାଇଁ ହେଉଛି ପ୍ରାଥମିକତା ଏବଂ ତାହା ମଧ୍ୟ ପୋଲିସ କରି ଦେଖାଇଛି। ସେଥିପାଇଁ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ସମୟ ହେଉଛି।